ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ବାବା ହରେକୃଷ୍ଣ ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ସେଠୀ ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ନିଜ ସପକ୍ଷରେ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଉପଲକ୍ଷେ ଏକ ବିରାଟ ଶୋଭାଯାତ୍ରା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରିଥିଲା।
ବା ସର୍ବ ପୁରୁଣା ରାଜନୈତିକ ଦଳ ଭାରତବର୍ଷର କଂଗ୍ରେସ ଦଳ। ତେଣୁ ଜନସାଧାରଣଙ୍କର ସମସ୍ୟା ସହିତ, ଦେଶର ସମସ୍ୟା ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ। ବର୍ତ୍ତମାନ ଯେଉଁ ସ୍ଥିତି ଭାରତବର୍ଷର, ଓଡ଼ିଶାର, ସେ କି ପରିସ୍ଥିତିରେ ଅଛି, ଏଥିରୁ ଯଦି ପରିବର୍ତ୍ତନ ନ ହୁଏ, ଓଡ଼ିଶାବାସୀ, ଭାରତବାସୀଙ୍କ ଭବିଷ୍ୟତ ଅନ୍ଧକାରପୂର୍ଣ୍ଣ। ଏ ବିଷୟରେ ଏ ବାଇ ଇଲେକ୍ସନରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଆସିଛୁ।
ଥରେ ଆରମ୍ଭ ହେଇଛି। ବ୍ରଜରାଜନଗରରେ ଆମେ ସମସ୍ତେ ସବୁ ବରିଷ୍ଠ ନେତା ଯାଇକି ଏକତ୍ରିତ ହେଇକି ଆମେ ଲଢ଼େଇ କଲୁ ଏବଂ ଦ୍ୱିତୀୟ ସ୍ଥାନକୁ ଆମେ ଆସିଲୁ। ଏଠି ଆମେ ନିଷ୍ପତ୍ତିରେ ରହିଛୁ, ସେଇଥିପାଇଁ ଆମେ ସବୁ ଆସିଛୁ। ସେଇଥିପାଇଁ ଆଜି ଭଦ୍ରକ ଜିଲ୍ଲା ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ସବୁ କଂଗ୍ରେସ କର୍ମୀ ଏକଜୁଟ ହେଇ ସମସ୍ତଙ୍କର ଗୋଟିଏ ନିଷ୍ପତ୍ତି ରହିଛି ଯେ ଏଠି ଆମେ ପ୍ରଥମ ସ୍ଥାନକୁ ଆସିବୁ। ଯେଉଁମାନେ କହୁଛନ୍ତି ସେ ମହଙ୍ଗାଇର ଉତ୍ତର ଦିଅନ୍ତୁ, ସେ ବେରୋଜଗାରର ଉତ୍ତର ଦିଅନ୍ତୁ। ବିଜେଡ଼ି ବିଜେପି ଗୋଟିଏ ପାର୍ଶ୍ୱ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସେ ଏକାଠି ଅଛନ୍ତି।
ଆମର ମହିଳା ନାହାନ୍ତି?
କାର୍ଡ ମହିଳା କାର୍ଡ।
ଭଉଣୀ ସେ ନ ବାହାଇକି ତାର ଖାଲି ମହିଳା।
ମହିଳା କାର୍ଡ ନବୀନ ବାବୁ କାଲି ଯେଉଁ ତିନି ଜଣ ପ୍ରାର୍ଥୀଙ୍କୁ ଆପଣ ଦେଖିଲେ, ଆସନ୍ତାକାଲି ମଧ୍ୟ ଆଉ ଜଣେ ନମିନେସନ୍ କରିବେ। ଯଦି ଆପଣ ବିଚାର କରିବେ, ବାବା ହରେକୃଷ୍ଣ ସେଠୀକୁ ନିଶ୍ଚିତ ଭାବରେ ଆପଣଙ୍କ ପସନ୍ଦକୁ ନେବେ। ଏଠି ମହିଳା କାର୍ଡ଼ର କାମ କିଛି ନାହିଁ। କାରଣ ଆପଣ ଗୋଟିଏ କଥା ଲକ୍ଷ୍ୟ କରିଥିଲେ, ବାଲେଶ୍ୱରରେ ସମସ୍ତେ ଆଶା କରୁଥିଲେ ଯେ ସିମ୍ପାଥି ୱେଭ୍ କାମ କରିବ ଏବଂ ସେଠି ବିଜେପିର ପ୍ରାର୍ଥୀ ଜିତିବ, ତା ମଧ୍ୟ ହେଲା ନାହିଁ। ଏଠି ବିଜେଡ଼ି ଯେହେତୁ କଂଗ୍ରେସକୁ ମୁକାବିଲା କରିପାରିବ ନାହିଁ, ତେଣୁ ଜଣେ ମହିଳାକୁ ପ୍ରାର୍ଥୀ ଦେଇକି SHG group ଏବଂ ମହିଳା ସଶକ୍ତିକରଣ ନାଁରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି। ମହିଳାମାନେ କଂଗ୍ରେସରେ ବି ଅଛନ୍ତି, ଆମର ମହିଳାମାନେ ମଧ୍ୟ ମହଜୁଦ ହେଇକି ଅଛନ୍ତି, ସଶକ୍ତିକରଣ ବ୍ୟବସ୍ଥାରେ ଅଛନ୍ତି ଏବଂ ମହିଳାମାନେ ବି ଲଢ଼େଇ କରିବେ। ଏବଂ ସେଇ ଯେଉଁ ଚେୟାରମ୍ୟାନ୍ ମହୋଦୟା ଯିଏ ଲଢ଼େଇ କରୁଛନ୍ତି, ମୋତେ କାହିଁ ଲାଗୁନାହିଁ ସେ ଏ ନିର୍ବାଚନରେ ତାଙ୍କୁ ଲୋକ ପସନ୍ଦ କରିବେ ବା ତାଙ୍କୁ ଲୋକ ଭୋଟ ଦେବା ପାଇଁ ନିଷ୍ପତ୍ତି କରିବେ ଏବଂ କଂଗ୍ରେସକୁ ଭୋଟ ଦେବେ ନାହିଁ। ବାବା ହରେକୃଷ୍ଣ ସେଠୀ ଏ ନିର୍ବାଚନରେ ବହୁତ ଭଲ ଫଳ ପ୍ରଦର୍ଶନ କରିବେ, ଏହା ସ୍ପଷ୍ଟ ହୋଇଯାଉଛି। କାରଣ ଗୋଟିଏ ଦିନ ଗତକାଲି ଅପରାହ୍ନରେ ପ୍ରାର୍ଥୀ ଘୋଷଣା ହେଇଛି, ସେ ପର୍ଯ୍ୟନ୍ତ ଆପଣ ଆମେ ସମସ୍ତେ ସସ୍ପେନ୍ସରେ ଥିଲେ। କିନ୍ତୁ ଆଜି ଯେଉଁ ପରିମାଣରେ ସବୁଆଡ଼ୁ ସବୁ ଆଡ଼ୁ ସମସ୍ତେ ମାଡ଼ି ଆସିଛନ୍ତି କଂଗ୍ରେସ ଲୋକମାନେ ଏବଂ ଧାମନଗରରୁ ସର୍ବାଧିକ ଲୋକ, ଧାମନଗର ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ଲୋକ ଆସିଛନ୍ତି, ଏହା ପ୍ରମାଣିତ କରୁଛି। ଏବଂ ସେଥିରୁ 70 ଭାଗ ହେଉଛନ୍ତି ଯୁବକ ଏବଂ ଏହା ପ୍ରମାଣିତ କରୁଛି କଂଗ୍ରେସ ନିଶ୍ଚିତ ଆମେ ଦ୍ୱିତୀୟ ସ୍ଥାନକୁ ଆସିଛୁ। ମୁଁ କହିଲି ଆପଣଙ୍କୁ, ତଲସରା ଲକ୍ଷ୍ମୀପୁରରେ ସୌଭାଗ୍ୟକ୍ରମେ ମୁଁ ଥିଲି ପିସି ସଭାପତି। ସେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ି ବିଜେପି ମେଣ୍ଟର ଲଢ଼େଇ ହେଉଥିଲା। ଦୁଇଟି ସାରା ଉପନିର୍ବାଚନ କଂଗ୍ରେସ ଜିତିଥିଲା। କଂଗ୍ରେସ କ'ଣ ନୂଆ ଲଢ଼ୁଛି ନା ନୂଆ ଲଢ଼ିବାର ବ୍ୟବସ୍ଥା ଅଛି? ତେଣୁ କଂଗ୍ରେସ ଜିତିବ ନାହିଁ ଏକଥା ଆଦୌ ଭାବିବା ଉଚିତ ନୁହେଁ। ଆମ ସମସ୍ତଙ୍କୁ ଆପଣ ଫିଲ୍ଡରେ ଦେଖିବେ।
ଏଥିରେ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ, ସନ୍ତୋଷ ସିଂ ସାଲୁଜାଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଅଛୁ କ'ଣ ପାଇଁ ପଚାର? ଏଇ ନରେନ୍ଦ୍ର ମୋଦି ପାଇଁ, ଏଇ GST ପାଇଁ। ହଁ, GSTରେ ତୁ ପ୍ରଥମେ ଡିଜେଲ, ପେଟ୍ରୋଲ, ଗ୍ୟାସରେ କଲୁ, ଆମେ ସହିଲୁ। ଏ ମୁଢ଼ି ଆମେ ଗରିବ ଲୋକ ଚୋବାନ୍ତି? ଆମେ ସକାଳୁ ଚୁଡ଼ା, ଅଟା, ଚାଉଳ, ଘିଅ, ତେଲ, ପିଲାଙ୍କ କ୍ଷୀରରେ ମରିଯାଉଛୁ। ଆରେ ନରେନ୍ଦ୍ର ମୋଦି ପଇସା ପାଇଁ ନବୀନ ପଟ୍ଟନାୟକ କୁଣ୍ଢେଇକି ଧରିଛୁ।
କଂଗ୍ରେସ 3 ନମ୍ବର ପୋଜିସନରେ ଧାମନଗର।
ଏଠି 1 ନମ୍ବର ଏଥର ଦରଦାମ ପାଇଁ ନବୀନ ପଟ୍ଟନାୟକ ପ୍ରତିଦିନ ରେପ୍, ଗୋଟେ ଝିଅ ମର୍ଡ଼ର ହେଉଛି, ଚୋରି, ଡକାୟତ, ବ୍ରାଉନ୍ ସୁଗର, ଖାଲି ପେପରରେ ପବ୍ଲିଶ। ଯୋଜନା କି ଯୋଜନା ଏ? କିଏ ଆମେ ମୁଁ ଭାବୁଛି ବୋଧେ 12,000 15,000 ଭୋଟରେ ଆମ କ୍ୟାଣ୍ଡିଡେଟ୍ ହରେକୃଷ୍ଣ ସେଠୀ ଜିତିବେ।
ଗୋଟେ ପଟେ ସମବେଦନା, ଅନ୍ୟପଟେ ଅର୍ଥ।
ଏ କି ଅର୍ଥ? ଯେତେବେଳେ ଏଇନା ସୁନା ଇଟା ଯଦି ଦବ ନବୀନ ପଟ୍ଟନାୟକ ଆଉ କାମ ନୁହଁ।
ସେ ତ ଦାୟିତ୍ୱ ନେଇଛନ୍ତି ଧାମନଗର।
ସେ ସଫା, ନିଜେ ସେ ସଫା।
ଏଇଠି ପୁରା ଚକ ଗଡ଼େଇକିରି ସେ କେଉଁଦିନ ଦିଲ୍ଲୀ ପଳେଇବ ଲୁଚିକି ଏଠି ରହିବ।
ପୁରୁଣା ମୁହଁକୁ ଛାଡ଼ିକି ନୂଆ ମୁହଁକୁ ଦେଇଛନ୍ତି, ପୁରୁଣା ମୁହଁ ଛାଡ଼ି ନୂଆ ମୁହଁ।
ଏ ଗାଁ ପୁଅ, ବିଶିଷ୍ଟ ଆଇନଜୀବୀ ହରେକୃଷ୍ଣ ସେଠୀ, ସୋସିଆଲ ୱାର୍କର, ତମମାନଙ୍କ ସହିତ ପିଲାଦିନୁ ସେ ମିଶିছে ଭଦ୍ରକ ଟାଉନରେ। ଭାଇ ଦେଖୁନ, ଛାତ୍ର, ଯୁବକ, ବୟସ୍କ, ଟୋକା, ଭଉଣୀମାନେ, ଭାଇମାନେ କେମିତି ବାହାରି ପଡ଼ିଛନ୍ତି ତାକୁ ଜିତେଇବା ପାଇଁ। ଆଦିବାସୀ, ହରିଜନ, ମୁସଲମାନ ଏଥର କେହି ରୋକିପାରିବେନି। ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ହରେ ଜିତେଇକି ରଖିଛନ୍ତି।
ପ୍ରାର୍ଥୀପତ୍ର ନାମାଙ୍କନ କଲି। ଜାତୀୟ କଂଗ୍ରେସ ଦଳ ମୋତେ ମନୋନୀତ କରିଥିବାରୁ ସର୍ବପ୍ରଥମେ ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାଜ୍ୟ ଅଧ୍ୟକ୍ଷା ଏବଂ ମୋର ପ୍ରିୟ ନେତା ରାହୁଲ ଗାନ୍ଧୀ, ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ ଏବଂ ମୋର ବ୍ଲକ ସଭାପତି ଶ୍ରୀଯୁକ୍ତ ଅଭିଷେକ ରାଉତଙ୍କୁ ମୋ ତରଫରୁ, କଂଗ୍ରେସ ଦଳ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଜନସାଧାରଣ ମାନଙ୍କର ସ୍ନେହ, ମମତା, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ଅଛି ଏବଂ ସେମାନଙ୍କର ସୁବିଧା ସହଯୋଗ କରିବା ପାଇଁ, ସେବା କରିବା ପାଇଁ ମୋତେ ମନୋନୟ କରିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ।
ଆପଣ ଭାବୁଛନ୍ତି ନିର୍ବାଚନରେ ଆପଣ ବିଜୟ ଲାଭ କରିବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୋ ପରିଶ୍ରମ ଫଳ ଅନୁସାରେ ଜଣେ ଆଜ୍ଞା ଜିତିବ, ଜଣେ ଆଜ୍ଞା ହାରିବ। ତେଣୁ ଜନସାଧାରଣ ମାନଙ୍କର ମୋ ପ୍ରତି ସମର୍ଥନ ଅଛି, ଜନସାଧାରଣଙ୍କର ମୋ ପ୍ରତି ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ତେଣୁ ମୁଁ ଆଶା କରୁଛି ଏ ନିର୍ବାଚନରେ ମୁଁ ଏକ ନମ୍ବର ହେଇ ରହିବି।
ଚଳିତ ଉପନିର୍ବାଚନରେ ଦଳ ବେଶ୍ ଭଲ ପ୍ରଦର୍ଶନ କରିବ। ଲୋକମାନେ ବିଜେଡି ଓ ବିଜେପି ଉପରେ ଅତିଷ୍ଠ ହୋଇ ପଡ଼ିଛନ୍ତି, ଯାହାର ପ୍ରତିଫଳନ ଏହି ନିର୍ବାଚନରେ ଭୋଟରମାନେ ଦେଖାଇବେ ବୋଲି କଂଗ୍ରେସ ବରିଷ୍ଠ ନେତାମାନେ କହିଛନ୍ତି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।